ବିସ୍କୁଟ ଭଲ ଅଛି ବାକି।
ବିସ୍କୁଟଟା ଦେଇଦେବୁ ସେମାନଙ୍କୁ। ହଁ, ସେଇଠି ଅଙ୍କଲ ଆଣ୍ଟି ଦେଖୁଛନ୍ତି, ସେମାନଙ୍କୁ ବିସ୍କୁଟଟା ଦେଇଦେବା ହେଲା।
ଦିଦି
ଭାତ ବି ଖାଇତେ ନାହିଁ।
ଦିଦି ଭାଇ ଅଛନ୍ତି ଭିତରେ। ସେଇଠି ଭିତରେ ଅଛନ୍ତି ଦିଦି ଭାଇ ମାନେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିପାରୁଛନ୍ତି ସଜନା ଶାଗ ଭଜା, ପଖାଳ ଭାତକୁ ସଜନା ଶାଗ ଭଜା। ତ କେମିତି ହେବ ସଜନା ଶାଗ ଭଜାଟା ଦେଖିନେବା, ଭଲ ଭାବରେ ରୁଞ୍ଚି ନେବା। ମୁଁ ବି ଟିକେ ସାହାଯ୍ୟ କରୁଛି ବର୍ତ୍ତମାନ। ବାବୁ, ତୁଇ ଖାଉନା ସଜନା ଶାଗ? ବାବୁ ବି ଆମର ଏଥର ଖାଉଛି ସଜନା ଶାଗ। ଆଉ ନିନି ଟିକେ ଖାଇନି ସଜନା ଶାଗ, ଟିକେ କମ୍ ଖାଏ।
ମୁଁ ବେଶୀ ଖାଇ ବାବା।
ଭଲ ଭାବରେ ରୁଞ୍ଚି ନେବା, ଯାହାଫଳରେ ଖାଇଲା ବେଳେ ଆଉ ଲାଗିବ ନାହିଁ ଦାନ୍ତରେ। ତାକୁ ପାଖେ କରିଦେବା।
ଲମ୍ବା।
ବର୍ତ୍ତମାନ ସଜନା ଫୁଲ ଆସିବାର ସମୟ ହେଇ ଆସିଲାଣି, ତେଣୁକରି ଆଜିକାଲି ଶାଗଟା ଖୁବ୍ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ ବର୍ତ୍ତମାନ ଖାଇଲେ।
ମୁଇଁ ସୁଗନା ଶାଗ, ସୁଗନା ଶାଗ।
ତ ଦେଖିପାରୁଛନ୍ତି କେତେ ମିସ୍ତ୍ରୀ ସବୁ ଲାଗିଛନ୍ତି। ତ ସରି ଆସିଲାଣି ସଜନା ଶାଗ ରୁଞ୍ଚା। ତ ସଜନା ଶାଗ ଖାଇଲେ କି ସବୁ ବେନିଫିଟ୍ ହୁଏ କହିବ, କୁହ। ଶାଗଟା ଆପଣମାନେ ଜାଣିଛନ୍ତି କି ନାହିଁ? ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରେ। ତେଣୁକରି ଆପଣମାନେ ବି ମଝିରେ ମଝିରେ ସଜନା ଶାଗ ଯଦି ମିଳୁଛି ଖାଇବେ।
ସଜନା ସଜନା ଶାଗଟାକୁ ଝୋଳ କରିକି ଖାଇଲେ ବିପି କଣ୍ଟ୍ରୋଲ ହୁଏ।
ହଁ, ଝୋଳ, ହଁ, ତାର ରସଟା ବେଶୀ କାମରେ ଲାଗେ ସଜନା ଶାଗର।
ସିଝେଇ କରି ଖାଇଲେ।
ସିଝେଇ କରି ଖାଇଲେ। ଆଉ ଏମିତି ତ ଶାଗ କରି ଖାଉଛୁ, ସେ ଏକା ଜିନିଷ, ଏମିତି କିଛି ଇଏ ନାହିଁ। ତେଣୁକରି ସଜନା ଶାଗ ଆପଣମାନେ ବରାବର ଖାଇବେ, ଯଦି ମିଳୁଛି ଆପଣମାନଙ୍କର ବାଡ଼ି ବଗିଚାରେ ଯଦି ଅଛି ଖାଇବେ। ଆଉ ସଜନା ଶାଗରେ ତ ଆପଣମାନେ ଜାଣିଛନ୍ତି ଏଠି କୌଣସି ସାର ପ୍ରୟୋଗ ହୁଏ ନାହିଁ, ତେଣୁକରି ସେ ସଜନା ଶାଗଟା ଏକ ନମ୍ବର ଅରିଜିନାଲ ନ୍ୟାଚୁରାଲ ଜିନିଷଟା, ତେଣୁକରି ଏଇଟାକୁ ଖାଇବାଟା ଭଲ। ତ ସରିଗଲା ରୁଞ୍ଚା ରୁଞ୍ଚି, ଏବେ ବାକି ପ୍ରୋସେସ୍ ଆରମ୍ଭ କରିବା ଆଉ ନା କ'ଣ କହୁଛନ୍ତି? ତ ବର୍ତ୍ତମାନ ସମୟ 8:30 ପାଖାପାଖି। ଶୀଘ୍ର ରୋଷେଇ ସରିଲେ ଯିବା ବିଲକୁ ଧାନ କାଟିତେ, ତେଣୁକରି ଟିକେ ଶୀଘ୍ର ରୋଷେଇ ଚାଲିଛି। ଦେଖିପାରୁଛନ୍ତି ଭାତ ହେଇ ଆସିଲାଣି ପ୍ରାୟ। ଭାତ ହେଇସାରିଲେ ଶାଗ ଭଜା ହେବ, ଖାଇକିନା ଯିବା ବିଲକୁ ଧାନ କାଟିବା ପାଇଁ। ଧାନ ବି ପାକିଗଲାଣି। ତ ବାବୁ ଆମର ଯାଉଛି ଭୋଗ ଆଣିବା ପାଇଁ। ଗତକାଲି ହେଇଥିଲା ମେଳା ସାହିରେ, ତ ସକାଳେ ବି ଭୋଗ ଦିଅନ୍ତି। ଆଉ ସେ ଯାଉଛି ଭୋଗ ଆଣିବା ପାଇଁ, ଖାଇ ଆଣିକି ଭୋଗ ଖାଇବ। ଆଉ ଭାତ ଆଉ କେତେ ଲେଟ୍ ଭାତ ହେବା ପାଇଁ?
ଭାତ ହେଇଗଲା।
ଭାତ ହେଇଗଲା, ବର୍ତ୍ତମାନ ଭାତ ଓହ୍ଲା ହେବ, ତାପରେ ଶାଗ ଭଜା ଷ୍ଟାର୍ଟ ହେବ। ସଜନା ଶାଗ ଯାହାକି ଆମର ଗାଁ ମାନଙ୍କରେ ବହୁତ ଫେମସ୍, ଫେଭରାଇଟ୍। ଭାତ ହେଇଗଲା ବର୍ତ୍ତମାନ। ଶାଗ ଧୁଆ ଚାଲିବ ବର୍ତ୍ତମାନ, ଶାଗ ଭଜା ହେବ। ଯେତେ ଶୀଘ୍ର ଶାଗ ହେବ ଭାଜିଲେ ଖାଇକିନା ଯିବା ବିଲକୁ। ସକାଳୁ ସକାଳୁ ଗଲେ ଯାଇ ବିଲକୁ ଧାନ କଟାଟା ଟିକେ ଶୀଘ୍ର ହେଇପାରିବ। କାଠ ଚୁଲି ତ ସେଥିପାଇଁ ଟିକେ ଲେଟ୍ ହେଉଛି। ଦେଖିପାରୁଥିବେ, ନିଆଁ ବି ଠିକ୍ ଭାବରେ ଜଳୁନାହିଁ। କାଠ ଥିଲେ କ'ଣ ହେବ?
କାଠ ବି ନା ଓଦା।
ଆଉ ରାତିରେ ଟିକେ ଶିଶିର ପଡ଼ୁଛି, ଯାହାଫଳରେ କାଠ ବି ଓଦା ହେଇଯାଉଛି। ବାହାରେ ରଖା ହେଇଥିଲା କାଠ। ସଜନା ଶାଗରେ ଏତିକି ତେଲ ଦବ ହନି ତ ତମେ ମୋତେ ସାରିଦେବ।
ହେଇଗଲା ଆଉ, ବାହାରିଗଲା ଆଉ। ଫୁଟଣ ଦେଇଦେବା, ଲଙ୍କା କିଛି ଦେଇଦେବା। ଲଙ୍କା ଦୁଇଟା ମୁଁ ନେଇଛି। ଶାଗରେ ଟିକେ ରାଗ ହେଲେ ଭଲ ଲାଗେ। ଶୁଖିଲା ଲଙ୍କା ଦୁଇଟା ନେଇଛି। ଶାଗକୁ ଧୋଇଦେବା।
ସଜନା ବଡ଼ ଗଛ ନା, ଧୂଳି ଫୁଳି ଉଠିଥିବ।
ସେଇଥିପାଇଁ ଧୋଇ ନେଉଛି ମୁଁ।
ବର୍ତ୍ତମାନ ଥଣ୍ଡା ଦିନ।
ଫୁଟଣ ହେଇଗଲା, ଏବେ ଶାଗକୁ ପକେଇ ନେବା।
ଶାଗରୁ ପାଣି ବାହାରୁଛି କିନ୍ତୁ ନା?
ପାଣି ଆଉ ଧୁଆ ହେଇଥିବା ପାଣିଟା ଅଛି। ସେଇ ପାଣିଟା ମରବା ଯାଏଁ ଆମେ ଭାଜି ନେବା। ପାଣି ମରେଇକରି ଭାଜିଲେ ଶାଗର ଅତି ଟେଷ୍ଟ। ଏପଟେ ରସୁଣ ଛଡ଼େଇ ନେବା।
ଖାଇତେ ବି ଭଲ ଲାଗିବ। କିନ୍ତୁ ଯେବେ ବି ଆପଣମାନେ ସଜନା ଶାଗ ରାନ୍ଧୁଛନ୍ତି, ରସୁଣ ଛୁଙ୍କ ଦେଇତେ ଭୁଲିବେ ନାହିଁ।
ରସୁଣ
ରସୁଣ ଛୁଙ୍କ ନିହାତି ଦେବେ ଆଉ ଖାଇ ଦେଖିବେ ତାର ଟେଷ୍ଟଟା କେମିତି, ଆଉ ଶାଗଟା ବାସ୍ନା ବି ଭଲ ହେବ।
ଟେଷ୍ଟ ଅଲଗା। ପତ୍ର ନାହିଁ, ମୁଁ ରସୁଣକୁ ଚିପି ନେଉଛି। ଶାଗରେ ପକେଇଦେବା ରସୁଣ। ଶାଗକୁ ଚଲେଇ ନେବା। ଏଇ ଯେଉଁ ସଜନା ଶାଗରେ ଏଇ ଗୋଟା ଗୋଟା ଦେଖାଯାଉଛି, ଏକୁ ଯେତିକି ମାନେ ଖୋଲି କରି ଭାଜିବେ ସେତିକି ଟେଷ୍ଟ ଲାଗେ। ନାଇଁ ଭିତରଟା ପେଚପେଚିଆ ରହିଯାଏ, ବାଗ ଲାଗେ ନାହିଁ। ଗୋଟା ଯେତେ ଅଛି ଭାଙ୍ଗିଦେବା ଶାଗରେ, ଗୋଟେ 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 ଭଳିଆ କରିନେବା। ଗୋଟା ଗୋଟା ଭାଙ୍ଗି ଦେବା ଆମେ। ଆଳୁର ଗଜା ବାହାରିଗଲାଣି।
ବାହାରିବ, ଏବେ ସିଜିନ୍ ଆସିଲା ଆଳୁ ଗଜା ହେବାର।
ଆଳୁ ଲଗେଇବା ସିଜନ୍।
ଆଉ ଥଣ୍ଡା ଦିନ ଆସିଗଲା, ଏବେ ଆଳୁ ଲଗେଇବା ଟାଇମ୍, ତେଣୁକରି ଆଳୁ ଗଜା ହେଇଗଲାଣି କିଛି କିଛି। ଛୁଆମାନେ ଖାଇତେ ଖୋଜନ୍ତି ନାହିଁ ତ ଶାଗ, ଖାଆନ୍ତି କିନ୍ତୁ ଟିକେ କମ୍ ଖାଆନ୍ତି, ତେଣୁକରି ଛୁଆମାନଙ୍କ ପାଇଁ ଆଳୁ ଭଜା ହେବ।
ଏମିତି ନା ଲାଗିଯିବ। ଶାଗ ହେଇଗଲା, ଏବେ ଓହ୍ଲେଇ ନେବା। ଛୁଆମାନେ ଆଳୁ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଆଳୁ ଦୁଇ ତିନିଟା ନେଇଛି। ଆଳୁ ଭଜା କରିବା ଛୁଆମାନଙ୍କ ପାଇଁ।
ଟିକେ ପାଣି ନାହିଁ, ପାଣି ମରେଇକିନା ଭଜା ହେଇଛି।
ପାଣି ମରେଇକରି ଭାଜିଲେ ଭଲ ଲାଗେ। ଆଳୁ ପାଇଁ ତେଲ ନେବା ଆଳୁ ଭାଜିବା ପାଇଁ। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଗୋଟେ ଆଳୁକୁ ଭଲ ଭାବରେ ଧୋଇ କାଢ଼ି ନେବା ଗୋଟେ ପ୍ଲେଟ୍ରେ। ଦେବା ଆଳୁରେ। ନେଇଛି ପଞ୍ଚ ଫୁଟଣ, ଲଙ୍କା ଭାଜି ହେଇଗଲା, କଲର୍ ହେଇଗଲାଣି। ଏବେ ହାଲକା ଜାଳରେ ଆଳୁକୁ ଭାଜିବା। ହେଇଗଲା, ମୁଁ ଆଳୁ ଏବେ ପକାଇବା। ହଳଦୀ ଗୁଣ୍ଡ କିଛି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। ପୁଣି ଢାଙ୍କୁଣୀ ବନ୍ଦ କରିଦେବା କିଛି ସମୟ। ଢାଙ୍କୁଣୀ ଖୋଲି ଦେଖିବା, କାଳେ ଆଳୁ ଲାଗିଯିବ। ଆଳୁରେ ପାଣି ଦେବା ନାହିଁ, ଏହିପରି ମୁଁ ଭାଜି ନେବା। ଜାଳରେ ଭାଜିଲେ ସିଝିବ ବି। ଏହିପରି ଭାବରେ ଭାଜି ନେବା। ପୁଣି ଢାଙ୍କୁଣୀ ଖୋଲି ଦେଖିବା, ଆଳୁ ଲାଗିଯିବ। ଏବେ ଏମିତି ଚଲେଇ ଚଲେଇ ଭାଜିବା ହାଲକା ଜାଳରେ। ଆଳୁରେ ପାଣି ଦେବାନି। ଲାଲ ଲାଲ କଲର୍ ହେଇ ଆସୁଛି, ଆଉ ଟିକେ ଆଳୁ ହେବ। ହାଲକା ଜାଳରେ ମୁଁ ଭାଜୁଛି। ଆଳୁ ସିଝି ଯାଇଛି, ହେଲେ ବି ଟିକେ କଲର୍ ହେବା ପାଇଁ ମୁଁ ଭାଜି ନେଉଛି। ଆଳୁ ହେଇଗଲା, ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଯାଇଛି। ଆଳୁ ଗୋଟା ଗୋଟା ରହିଛି, ଆଳୁ ଭାଙ୍ଗି ନାହିଁ, ସିଝି ଯାଇଛି। ଆଳୁକୁ ଏବେ ଓହ୍ଲେଇ ନେବା। କାହିଁ ହେଲା କନା ନାହିଁ ବୋଲି ମୁଁ ଜାଣିଥିଲି। ଓହ୍ଲେଇ ନେଇଯିବା ଆଳୁକୁ।
ବର୍ତ୍ତମାନ ଗାଧେଇ ପାଧେଇ ଖାଇକିନା ରେଡ଼ି ହେଇକି ବିଲକୁ ଯିବା ପାଇଁ ପ୍ରସ୍ତୁତ ହେବା। ଭିଡ଼ିଓ କରୁଛୁ। ହଁ, ଏଠି ବସ, ଏପଟେ ବସ ଗୋ, ସେଇଠି ବସ। ହୁଁ, ସେଇଠି ସେଇଠି ସେଇଠି। ଆଉ ତୁଇ କେଉଁଠି ବସିବୁ? ଏଇଠି ବସ। ଆଉ ଟିକେ ସିଆଡ଼େ ଭାଇ ମା ସହିତ ନା ଖା। ସିଆଡ଼େ ଛେଙ୍କେ ନାହିଁ। ହୁଁ, ଏଇଠି ବସ ନା, ମୁଁ ତ ଖୁଆଇଦେବି। ଆଉ ହାତ ଧୋଇଛୁ ତ? ଖା।
ଏଟା ବିସ୍କୁଟ ଭଲ ଅଛି ବାକି।
ବିସ୍କୁଟଟା ଦେଇଦେବୁ ସେମାନଙ୍କୁ। ହଁ, ସେଇଠି ଅଙ୍କଲ ଆଣ୍ଟି ଦେଖୁଛନ୍ତି, ସେମାନଙ୍କୁ ବିସ୍କୁଟଟା ଦେଇଦେବା ହେଲା।
ଦିଦି
ଭାତ ବି ଖାଇତେ ନାହିଁ।
ଦିଦି ଭାଇ ଅଛନ୍ତି ସେ ଭିତରେ।
ଦେଇଦେବା।
ସେଇଠି ଭିତରେ ଅଛନ୍ତି ଦିଦି ଭାଇ ମାନେ।
ଦେଇଦେବା ହୋଇ। ନା ନା, ମୁଁ ଜାଣିନି। ଦେବୁ ମୁଇଁ ମୋ ଭାଗଟା, ତୋ ଭାଗଟା ନାଇଁ ଦେବୁ, ତୁ ଜାଣିବୁ ନା, ମୁଁ ଜାଣିନି।
ଖାଇସାରିଲେ ଯିବୁ ବିଲକୁ ଧାନ କାଟିବା ପାଇଁ। ଧାନ ପାକି ଯାଇଛି ବିଲରେ। ବେଶୀ ଦିନ ରହିଲେ ତ ଧାନ ଶୁଖିକିନା ପଡ଼ିଯିବ, ନଷ୍ଟ ହେଇଯିବ। ସେପଟେ ବଳଦ ବି ଖାଇ ଦେଉଛନ୍ତି। ତେଣୁକରି ଯେତେ ଶୀଘ୍ର ପାରିବା ହେଇଛି ଜିନିଷଟା ଘରକୁ ଆଣି ଆସିଲେ ଭଲ। ତେଣୁକରି ଖାଇସାରିଲା ପରେ ଆମେ ବାହାରିବୁ ଧାନ କାଟିବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
Bye bye.
Bye bye.
ଆମ ଭିଡ଼ିଓ ବନେଇ ରଖିବ। ପାଣି ପିଇବି।